ମହିଳା ଡାକ୍ତରଙ୍କ ହତ୍ୟା ପଛରେ ଗଣବଳାତ୍କାରର କଥା ଶୁଣି ମଞ୍ଚ ଉପରେ ଛିଡ଼ା ହୋଇ ରାଗିଗଲେ ମମତା, ଦେଲେ କଡ଼ା ନିର୍ଦ୍ଦେଶ। କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ବିବାଦ ତୀବ୍ର ହେବାରେ ଲାଗିଥିବା ବେଳେ ଏହି ଘଟଣାରେ ମୁହଁ ଖୋଲିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି କ୍ରମାଗତ ଭାବରେ ଟାର୍ଗେଟ କରୁଥିବା ବେଳେ ମମତା ବାନାର୍ଜୀ ବିରୋଧୀଙ୍କ ଗୋଟି ଗୋଟି ପ୍ରଶ୍ନର ଦେଇଛନ୍ତି ଉତ୍ତର। ସେ କହିଛନ୍ତି, ଅଗଷ୍ଟ 18 ସୁଦ୍ଧା ଏହି ମାମଲାରେ ଦୋଷୀକୁ ଫାଶୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଏହି ମାମଲାର ତଦନ୍ତକୁ ସିବିଆଇକୁ ହସ୍ତାନ୍ତର କରିବାକୁ କରାଯାଇଥିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ମମତା ଡାକ୍ତର ବଳାତ୍କାର ଓ ହତ୍ୟା ମାମଲାର ଯଥାଶୀଘ୍ର ସମାଧାନ କରିବାକୁ ସିବିଆଇଙ୍କୁ ଅନୁରୋଧ କରିଛନ୍ତି। ଏଥିସହ ଦୋଷୀମାନଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମତା ବାନାର୍ଜୀ ଦାବି କରିଛନ୍ତି ଯେ ଏହି ମାମଲାରେ ରାଜ୍ୟ ପୋଲିସ 90% ତଦନ୍ତ ଶେଷ କରିଛି। ତେବେ ମମତା ବାନାର୍ଜୀ ରାଜନୈତିକ ଦଳମାନଙ୍କୁ କହିଛନ୍ତି, ଆପଣ ମୋତେ ଦୁର୍ବ୍ୟବହାର କରିପାରିବେ, ଏହା କରିବା ପାଇଁ ସମ୍ପୂର୍ଣ୍ଣ ମୁକ୍ତ, କିନ୍ତୁ ପଶ୍ଚିମବଙ୍ଗର ଦୁର୍ବ୍ୟବହାର କର ନାହିଁ। ସେ କହିଛନ୍ତି ଯେ ସିବିଆଇକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ, ଯାହାଦ୍ୱାରା ଏହି ମାମଲାର ଶୀଘ୍ର ସମାଧାନ ହୋଇପାରିବ। ତେବେ ଏ ଘଟଣାରେ ନୂଆ ମୋଡ଼ ମଧ୍ୟ ସାମ୍ନାକୁ ଆସିଛି ଯେ ପୀଡ଼ିତାଙ୍କ ମୃତଦେହରୁ 150 ମିଲିଗ୍ରାମର ଶୁକ୍ରାଣୁ ମିଳିଥିବା ନେଇ ପୋଷ୍ଟମର୍ଟମ କରୁଥିବା ଡାକ୍ତର ସୁବର୍ଣ୍ଣା ଗୋସ୍ୱାମୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୀଡ଼ିତାଙ୍କୁ ଗଳା ଚିପି ହତ୍ୟା କରାଯାଇଥିବା ବେଳେ ତାଙ୍କଠାରେ ଯୌନ ନିର୍ଯାତନାର ସ୍ପଷ୍ଟ ଲକ୍ଷଣ ଥିବା ଜଣାପଡ଼ିଛି। ଅନେକ ଆଘାତର ଚିହ୍ନ ରହିଛି, ଯାହା ତାଙ୍କୁ ନିର୍ଦ୍ଦୟ ଭାବେ ଆକ୍ରମଣ କରାଯାଇଥିବା ସୂଚିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।